ଆସନ୍ତୁ, କଟକର ଦୃଶ୍ୟ ଦେଖିବେ, ଆମ ସାଙ୍ଗରେ ଆସନ୍ତୁ। ମିଟିଂ ଡକଉନାହାନ୍ତି। କାଲି ଗୋଟେ ମିଟିଂ ହେଲା, ଜିଲ୍ଲା ମିଟିଂ ହେଲା। କର୍ପୋରେଟରମାନଙ୍କୁ ଆପଣ କହିବେନି, ବସିବେନି, ସେ ସମସ୍ୟା କହିବେନି? କଟକ ସମସ୍ୟା, କଟକ ପାଇଁ କେହି ଫାଇଟ୍ କରନ୍ତିନି। ସରିଗଲେ କହିବେ ସବୁ ସରିଗଲା। ଆକୁ ମନ୍ଦିର କହନ୍ତି କାଉନସିଲଟାକୁ, କଟକର ମନ୍ଦିର କହିଲେ ଚଳେ। କାରଣ ଏଠିକି ଆସିଲେ ଆମେ ଯାହା ବି ଏଠି ଅନୁରୋଧ କରୁ, ଏଠି ପାସ୍ ହେଇଗଲେ ସେଠି ସାଧାରଣ ଜନତାକୁ ଉପକୃତ ହେଇପାରିବେ। ବର୍ତ୍ତମାନ ପୂଜା ପର୍ବଣ ଆରମ୍ଭ ହୋଇଗଲାଣି। ଗଣେଶ ପୂଜା ଏଡ଼େ ବଡ଼ ପୂଜା ଗଲା, ଆପଣ ଦେଖୁଥିବେ କ'ଣ କାମ ହୋଇଛି, ଲୋକ କେତେ ଅସନ୍ତୁଷ୍ଟ ହୋଇଅଛନ୍ତି। ବର୍ତ୍ତମାନ ଆସିଲାଣି ଦଶହରା। ଦଶହରା ପାଇଁ ଆପଣ ରୋଡ଼ର ହାଲତ ଦେଖୁଥାନ୍ତି, ଜାଇକା କ'ଣ କରିଛି, ପାଣି ବ୍ୟବସ୍ଥା ନାହିଁ। ଯଦି ବାହାରୁ ଲୋକ ଆସିବେ, ତାଙ୍କର ପାଣି ପିଇବା ପାଇଁ ବ୍ୟବସ୍ଥା ମଧ୍ୟ ଏଠି ସିଏମ୍ସି ଗୋଟେ କରିପାରୁନି। କୌଣସି କାମ ଏଠି ହେଉନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଆସିବେ ଧର ରାତିରେ ରହିଲେ, ଏଇଟା ମଶାର ସହର ହେଇଗଲାଣି। ଆପଣ ଦେଖୁଥିବେ, ବର୍ତ୍ତମାନ ଅଏଲ୍ ନାହିଁ, ତେଲ ସିଏମ୍ସିରେ ନାହିଁ, ଧାର କରି ସେମାନେ ଆଣୁଛନ୍ତି ବାହାରୁ, ଖୋର୍ଦ୍ଧାରୁ ଏଠୁ ଆଣୁଛନ୍ତି। ୱାର୍ଡ଼ରେ ମୁଁ 5ଟା କାଉନସିଲ୍ ଗଲାଣି, ମୁଁ ଏଠି ଲେଖିକି ବାରମ୍ବାର ତାଙ୍କୁ କହିଲିଣି, ଲେଖିକି ଦେଲିଣି। ମୋର ଏଠି ଲେଖା ହେଇକି ଘରକୁ ମଧ୍ୟ କାଗଜ ଯାଉଛି କି ସେଠି ପୀତବାସ ଦାସ ଗୋଟେ ବଣିଆ ସାହିରେ ଅଛି, ଯେଉଁଠି କଲଭର୍ଟ ତଳେ ଅଛି, ପାଣି ଉପରେ ଚାଲୁଛି, ସବୁବେଳେ ସେ ପାଣିରେ ବୁଡ଼ିକି ରହୁଛି ସେ ଜାଗାଟା। ମୁଁ ବାରମ୍ବାର କହିଲି, ତାକୁ ଆପଣ କରି କାମ କରନ୍ତୁ ନାହିଁ। ସେଠି ପୋଖରୀ ମାନ ବହୁତ ଗୁଡ଼ା ଅଛି, ସାମିଆ ପୋଖରୀ ଅଛି ସେଠି, ନୂଆପାଟଣା ପୋଖରୀ ଅଛି, ସେଠି ଦଳ ଫଳ ସବୁ ଭର୍ତ୍ତି ହେଲାଣି। ମୁଁ ଏଠି ବାରମ୍ବାର ଯାଇକି ବୁଲିକି କହୁଛି, ଆପଣ ଆକୁ ଟିକେ କେମିତି ସଜାଡ଼ିବେ, କେମିତି କାମ କରିବେ, ମଶା ଫସା ଦାଉରୁ ହେବେ। ସେଠି ମଧ୍ୟ ନାହିଁ, କୌଣସି କାମ ଆଜ୍ଞା ହେଉନି ନା ଟେଣ୍ଡର। ଯେତେ ରିଜଲ୍ୟୁସନ୍ ପାଇଁ ଆମେ ଦେଲୁଣୁ କାମ ପାଇଁ, ସେ କାମର 5ଟା ପଳେଇଲାଣି କାଉନସିଲ୍, ଆଜି ଯାକେ ତାକୁ ଇଞ୍ଜିନିୟର ସେକ୍ସନ୍ ପାସ୍ କରିକି ଟେଣ୍ଡର କରୁନାହାନ୍ତି। କୌଣସି ୱାର୍ଡ଼ର ହେଇନି। ସ୍ଲାବ୍ କଥା, ସ୍ଲାବ୍ ଆପଣ ଦେଖୁଥିବେ, କୌଣସି ଜାଗାରେ ସ୍ଲାବ୍ ହେଇନି। ଏମାନେ କେବଳ ଘୋରଉଛନ୍ତି। ଆଗରୁ ଗୋଟେ ସ୍ଲାବ୍ ତାଙ୍କର ସେଣ୍ଟ୍ରାଲି ପାସ୍ ହେଇକି ସେ ବିଲ୍ଟା ପାସ୍ କରିବେ। ଏମାନେ ଏତିକି ପକେଇଛନ୍ତି ବୋଲି ସ୍ଲାବ୍, ତାକୁ ଦେଖିବା ପାଇଁ କେବଳ ଘୋରଉଛନ୍ତି ଆଜ୍ଞା। ସ୍ଲାବ୍ ସେମାନେ ସେଣ୍ଟ୍ରାଲି ନେଇଗଲେ, କହିଲେ ସବୁ ୱାର୍ଡ଼ରେ ସ୍ଲାବ୍ ସମାନ ଅଛି, କେଉଁଠି 4 ଫୁଟିଆ ଅଛି, କେଉଁଠି 6 ଫୁଟିଆ ଅଛି, କେଉଁଠି 2 ଫୁଟିଆ, ଗୋଟେ ଗୋଟେ ଫୁଟିଆ। କିନ୍ତୁ ଏ କହିଲେ ଆମେ ନେଇ ଯୋଗେଇବୁ। ଆମେ ଦେଇପାରିବେ ତ? କେବଳ ଏଥିରେ ମନେ ତ ଦୁର୍ନୀତି, କେବଳ ଦୁର୍ନୀତି ପାଇଁ ଏଇଟା କରିଛନ୍ତି। ସେଣ୍ଟ୍ରାଲି କରିବେ, ତାର ପିସି ନେବେ ବୋଲି ସେଣ୍ଟ୍ରାଲି ସେଇ ଜିନିଷ। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ତାଙ୍କର ଗୋଟେ ଦୁଇଟା କର୍ପୋରେଟର କହିଲେ ଆମକୁ 35ଟା ମିଳିଗଲା, ଆମକୁ 25ଟା। କାହିଁକି? ଆପଣ ଯଦି ସମସ୍ତଙ୍କୁ ସମାନ ଭାବୁଥିବେ, ଯଦି ଆପଣ 50ଟା ଆଇଲେ ଦେଲେନି ଗୋଟେ ଗୋଟେ କରିକି, ତାହେଲେ ଆମେ ଖୁସି ଲାଗିବ। 25 ନମ୍ବର ୱାର୍ଡ଼ ବି କର୍ପୋରେଟର ଛିଡ଼ା ହେଇ କହିଲେ କି ନାଇଁ ଆଜ୍ଞା, ଆମକୁ 35ଟା ମିଳିଛି, ଆଉ ଆମକୁ ଦିଅନ୍ତୁ। ସେମାନେ ବିଜେଡ଼ିର ତ। ସେମାନେ ଦେଖନ୍ତୁ, ସେ କେବଳ ତାଙ୍କମାନଙ୍କ ଡେଭଲପମେଣ୍ଟ କରୁଛନ୍ତି, ତାଙ୍କର ସେଠି କାମ କରୁଛନ୍ତି। ବର୍ତ୍ତମାନ ରିଜଲ୍ୟୁସନ୍ ବି ଦେଖିବେ ସବୁ, କେଉଁଠି 50 ଲକ୍ଷ କାମ, କେଉଁ 40 ଲକ୍ଷ କାମ। ନିଶ୍ଚିନ୍ତ ଭାବରେ ପଚାରୁନାହାନ୍ତି ଆଜ୍ଞା। ଆମେ ଏଠି ଛାଟି ପିଟି ହେଇ ଯାଉଛୁ। ଆପଣ ଇମାଜିନ୍ କରି ଆମ କାମ ମଧ୍ୟ ବନ୍ଦ କରି ରଖିଛନ୍ତି। ଗୋଟେ ଆପଣ ଶହୀଦ ପାର୍କ ସାମ୍ନାରେ ଗୋଟେ ଘର ପୁରା ଭାଙ୍ଗିକି ଅଛି। ଦଶହରାରେ ଲୋକ ଆସିବେ ଶହ ଶହ, ଯଦି ପଡ଼ିକି ମଲେ ଆଜ୍ଞା? 2 ମାସ ଦୌଡ଼ିଲେଣି, ସେ ଘର ବି ଆଜ୍ଞା ଭଙ୍ଗା ହେଇପାରୁନି କି ଏମାନେ ନେଉନାହାନ୍ତି। କାରଣ କିଏ ମାଲିକ, ଇଏ ମାଲିକ, ସେ ମାଲିକ, କ'ଣ ହେଉଛି ଏମାନେ ଜାଣନ୍ତି ଅଫିସିଆଲି କ'ଣ କାମ ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୋ କହିବା କଥା, ବର୍ତ୍ତମାନ ଆମେ ଆଇଛୁ ଡେଭଲପ୍ କରିବା ପାଇଁ। ଆମେ ଗୋଟେ ଲୋକ ପ୍ରତିନିଧି, ଆମେ ନିଜର ଉନ୍ନତି କରିବାକୁ ଯିବୁ ନା ଲୋକମାନଙ୍କ ଉନ୍ନତି କରିବାକୁ ଯିବୁ? ଆମର ଗ୍ରିଭାନ୍ସ କରିବା ପାଇଁ ଆମର ବହୁତ ଘର ଅଛି। ମେୟରଙ୍କ ମଧ୍ୟ ଜୋଲା ସାହିରେ ମଧ୍ୟ ଘର ଅଛି, ବିକାଶ ଭବନ ମଧ୍ୟ ତାଙ୍କର ଉପରେ ଅଛି, କମିଶନର ତାଙ୍କର ଅଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର ଗଡ଼ଖାଇ ଭିତରେ କରୁଛନ୍ତି, ସେଇଟା କାହାର? ସିଏମ୍ସି ନନ୍ ୱାରେଣ୍ଟ ବି କରୁ, କିନ୍ତୁ ଟ୍ୟାକ୍ସ କାହାର? ଲୋକଙ୍କ ନା ଜନସାଧାରଣଙ୍କର। ତାଙ୍କ ପଇସା 50 କୋଟି 60 କୋଟି ଆପଣ ଉଡ଼େଇ ଦେବେ, ମନ ଇଚ୍ଛା ଉଡ଼େଇ ଦେବେ। ବିକାଶ ଭବନ ଆପଣଙ୍କର ଉପରେ ଘର ଅଛି, ତଳେ ଆପଣ ଆଉ ଟିକେ ରିନୋଭେଟିଭ୍ କରିବେ 5 ଲକ୍ଷ 10 ଲକ୍ଷ, ଏଠି କାମ ହେଉନାହିଁ। ସେ ସିଏମ୍ସିରେ ତେଲ ନାହିଁ, ଧାର ନେଇକି ଆଉଛି। ହଁ, ମେୟର ତାଙ୍କ ଚକାଚକିରେ ସେ ରହୁଛନ୍ତି। ଆମେ ଜାଣିପାରୁନୁ। ଆମେ ଭାବିଲୁ ଜଣେ ଭଲ ମୁରେଇ ପାଇଲୁ, 4ଟା 5ଟାରେ ଆମେ କୋଅପରେଟ୍ କରୁଛୁ, ଆମ ମୁଣ୍ଡ ନେଇଛି ଠିକ୍ ଅଛି, ହେଇ ସବୁ ସମାଧାନ କରିବେ। କିନ୍ତୁ ଆଜି କ'ଣ କଟକ ସହର କ'ଣ ଅବସ୍ଥା ଦେଖିଲେ? ଖାଲି କେଉଁଠି ଖାଲ ହେଉଛି, ଯାଇ ଛିଡ଼ା ହେଇ ଫଟୋ ଉଠେଇ ଖାଲି ପେପର ବାହାର କରିଦେଲେ, ସେଇଟା ହେଉଛି କଟକର ଦୃଶ୍ୟ। ବାରମ୍ବାର ଡାକୁଛି, ଆସନ୍ତୁ, କଟକର ଦୃଶ୍ୟ ଦେଖିବେ, ଆମ ସାଙ୍ଗରେ ଆସନ୍ତୁ। ମିଟିଂ ଡକଉନାହାନ୍ତି। କାଲି ଗୋଟେ ମିଟିଂ ହେଲା, ଜିଲ୍ଲା ମିଟିଂ ହେଲା। କର୍ପୋରେଟରମାନଙ୍କୁ ଆପଣ କହିବେନି, ବସିବେନି, ସେ ସମସ୍ୟା କହିବେନି? କଟକ ସମସ୍ୟା କେଉଁମାନେ କହିବେ? ଶାନ୍ତି କମିଟି ସେମାନେ ଦୁଇ ଚାରିଟା ସେ ଗାମୁଛା ନେଇକି ଯିବେ, ସେ ତାଙ୍କର କଟକ ପାଇଁ କେହି ଫାଇଟ୍ କରନ୍ତିନି। ସରିଗଲେ କହିବେ ସବୁ ସରିଗଲା।